ଦର୍ଶକ ବନ୍ଧୁ, ବିଲକୁଲ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଯେଉଁଭଳି ଭାବରେ ଚାଇନାର ଏକ କାର୍ଯ୍ୟକଳାପ ସାମ୍ନାକୁ ଆସିଛି, ଏଥିରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଏକା ସାଥିରେ ଦେଖିବାର ଆବଶ୍ୟକତା ମଧ୍ୟ ରହିଛି। ଯଦି ଆମେ ରିପୋର୍ଟକୁ ଦେଖିବା, ରିପୋର୍ଟରେ କୁହାଯାଇଛି କି ଚାଇନା ତରଫରୁ ମାଳଦ୍ୱୀପକୁ 10 ଲକ୍ଷ ପାଣି ବୋତଲ ଯୋଗାଇ ଦିଆଯାଇଛି ଏବଂ ଏଥିପାଇଁ ମାଳଦ୍ୱୀପକୁ ଟଙ୍କାଟିଏ ମଧ୍ୟ ଚାଇନାକୁ ଦିଆଯିବ ନାହିଁ ବା ଚୀନ ଏଥିପାଇଁ କୌଣସି ପ୍ରକାରର ମୂଲ୍ୟ ମାଳଦ୍ୱୀପ ଠାରୁ ନେବ ନାହିଁ। ଏ ପ୍ରସଙ୍ଗ ଦେଖିବାରେ ତ ଅତ୍ୟନ୍ତ ସରଳ ମନେ ହେଉଛି ଏବଂ ମୋଟାମୋଟି ଭାବରେ ଦୁଇଟି ପ୍ରଶ୍ନ ନିଶ୍ଚିତ ମାତ୍ରାରେ ଏହା ସହ ଜଡ଼ିତ। ଗୋଟିଏ ହେଲା, ମାଳଦ୍ୱୀପକୁ ପାଣି ପିଆଇ ଚାଇନା ପାଇବ କ'ଣ? ଚାଇନାର ରଣନୀତି ଭିତରେ ଏ ଯେଉଁ ପାଣିର ଗେମ୍ ପ୍ଲାନ୍ ବା ଖେଳ, ଏହା କାହିଁକି? ଯେମିତିକି ଆମେ ଜାଣିଛେ, ଯେଉଁଠାରୁ ମହମ୍ମଦ ମୁଇଜୁ ମାଳଦ୍ୱୀପର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ, ଏହା ପରଠାରୁ ଭାରତ ସହ ତ୍ୱରିତ ଗତିରେ ସେ ନିଜର ସମ୍ପର୍କକୁ ବିଗାଡ଼ିବା ପାଇଁ ଚେଷ୍ଟା କଲେ ଏବଂ କ୍ରମଶଃ ମାଳଦ୍ୱୀପ ଓ ଭାରତର ସମ୍ପର୍କରେ ମଧ୍ୟ ହ୍ରାସ ଘଟିବା ଆରମ୍ଭ କରାଯାଇଥିଲା। ଏନେଇ ଭାରତ ତରଫରୁ ଲକ୍ଷଦ୍ୱୀପରେ ବିକାଶମୂଳକ କାର୍ଯ୍ୟ କେମିତି ତ୍ୱରାନ୍ୱିତ କରାଯିବ, ଏନେଇ ମଧ୍ୟ କେନ୍ଦ୍ର ସରକାର ପର୍ଯ୍ୟଟନର ଭିତ୍ତିଭୂମିକୁ ବଢ଼ାଇବା ପାଇଁ ଆପାତତଃ ସ୍ଥିର ନିଶ୍ଚିତ କରିଥିବାର ଖବର ମଧ୍ୟ ଆମେ ପାଇଛେ। ଏବଂ ସବୁଠୁ ବଡ଼ କଥା ହେଲା, ଏଥିପୂର୍ବରୁ ମାଳଦ୍ୱୀପ ଯେତେବେଳେ ବି ଯେକୌଣସି ସଙ୍କଟରେ ପଡ଼ିଥାଏ, ଭାରତର ସାହାଯ୍ୟ ଚାହିଁଥାଏ ଏବଂ ଆକୁଣ୍ଠ ଚିତ୍ତରେ ଭାରତ ମାଳଦ୍ୱୀପକୁ ସାହାଯ୍ୟ କରିଆସିଛି। ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି, ସାମଗ୍ରୀ ଯୋଗାଇବା ଠାରୁ ଆରମ୍ଭ କରି, ଔଷଧ ଠାରୁ ଆରମ୍ଭ କରି ଆର୍ଥିକ ସାହାଯ୍ୟ, ଏପରିକି ଆହୁରି ଅନେକ ଦିଗରୁ ମାଳଦ୍ୱୀପ କେମିତି ସୁସ୍ଥ ରହିବ, ଭାରତ ସରକାରଙ୍କର ବୈଦେଶିକ ନୀତିରେ ଏକଥା ସ୍ଥାନ ପାଇଥାଏ। ବର୍ତ୍ତମାନ ମାଳଦ୍ୱୀପର ଯେଉଁ ଜରୁରୀ ପ୍ରସଙ୍ଗରେ ଚୀନ ଆସି ପହଞ୍ଚି ଯାଉଛି, ମୋଟାମୋଟି ଭାବରେ ମାଳଦ୍ୱୀପର ରାଷ୍ଟ୍ରପତି ଏହା ବୁଝେଇବା ପାଇଁ ଚାହୁଁଛନ୍ତି କି ଯେଉଁ ସାହାଯ୍ୟ ଅତୀତରେ ଭାରତ ମାଳଦ୍ୱୀପକୁ କରୁଥିଲା, ଏବେ ଚୀନ ସେହି ସାହାଯ୍ୟ ଗୁଡ଼ିକ କରିଚାଲିଛି। ତେଣୁ ଏଥିରେ ଚୀନକୁ ସମର୍ଥନ କରିବା, ଚୀନର ଆନୁଗତ୍ୟ ହାସିଲ କରିବାରେ କୌଣସି ପ୍ରକାରର ଅସୁବିଧା ନାହିଁ। ବର୍ତ୍ତମାନ ଯଦି ପାଣିର ଖେଳକୁ ଦେଖିବା, ତାହେଲେ ପ୍ରଶ୍ନ ଉଠୁଛି, ଭୌଗୋଳିକ ସୀମାରେ ଆପଣ ଯଦି ମାଳଦ୍ୱୀପର ଅଞ୍ଚଳକୁ ଦେଖିବେ, ଅନେକ ଗୁଡ଼ିଏ ଦ୍ୱୀପର ସମାହାର ହେଲା ମାଳଦ୍ୱୀପ। ତ ମାଳଦ୍ୱୀପର ଲୋକମାନେ ପାଣି ପିଉଛନ୍ତି କେମିତି ବା ବ୍ୟବହାର କରୁଥିଲେ କେମିତି? ମୋଟାମୋଟି ଭାବରେ ମାଳଦ୍ୱୀପରେ ଏକ ଡିସାଲିନେସନ୍ ପ୍ରକ୍ରିୟାକୁ ଜନ୍ମ ଦିଆଯାଇଥିଲା। ଏହି ପ୍ରକ୍ରିୟା ଅତ୍ୟନ୍ତ ମହଙ୍ଗା, କାରଣ ଏଥିରେ ଏମିତି ଏକ ଟେକ୍ନୋଲୋଜିର ବ୍ୟବହାର କରାଯାଏ ଯେଉଁଥିରେ ସମୁଦ୍ର ଜଳକୁ ମଧୁର ଜଳରେ ପରିଣତ କରାଯାଇ ଏହାକୁ ପିଇବା ଯୋଗ୍ୟ କରାଯାଏ, ଯାହାକି ମାଳଦ୍ୱୀପରେ କରାଯାଇଥିଲା ଏବଂ ଏଥିରୁ ନିର୍ଗତ ବା ପାଉଥିବା ପାଣିକୁ ନେଇ ମାଳଦ୍ୱୀପ ଚଳପ୍ରଚଳ ହେଉଥିଲା। ଏବେ ଡିସାଲିନେସନ୍ ପ୍ରକ୍ରିୟାରେ ସ୍ୱଭାବତଃ ଯେକୌଣସି ଏକ ସମସ୍ୟାରେ ପୀଡ଼ିତ ହୋଇଥିବା ବେଳେ ଚାଇନା ସିଧାସଳଖ ମାଳଦ୍ୱୀପକୁ ପ୍ରାୟ 10 ଲକ୍ଷ ପିଇବା ପାଣି ବୋତଲ ଯୋଗାଇବା ସମ୍ଭବତଃ ଏକ ବଡ଼ ରଣନୀତି। ତେବେ ଚାଇନା ଏଭଳି କରିବାର ପଛରେ ଯେଉଁ କାରଣ ରହିଛି, ଏହି କାରଣକୁ ଦେଖିଲେ ଆମକୁ 10 ବର୍ଷ ତଳକୁ ଫେରିଯିବାକୁ ପଡ଼ିବ। 2014 ମସିହାରେ ମାଳଦ୍ୱୀପରେ ମଧ୍ୟ ଯେଉଁ ଡିସାଲିନେସନ୍ ପ୍ରକ୍ରିୟା ବା ସମୁଦ୍ର ପାଣିକୁ ପିଇବା ଯୋଗ୍ୟ କରିବା ଭଳି ଟେକ୍ନୋଲୋଜି, ଏଥିରେ ଲାଗିଥିବା ପ୍ଲାଣ୍ଟରେ ତ୍ରୁଟି ଦେଖାଯାଇଥିଲା। ଫଳରେ ହାହାକାର ପଡ଼ିଯାଇଥିଲା କି ମାଳଦ୍ୱୀପବାସୀ ପାଣି ପିଇବେ କେମିତି? ଏନେଇ ମାଳଦ୍ୱୀପ ଆମେରିକା ହଉ, ବ୍ରିଟେନ ହଉ, ଚାଇନା ହଉ, ଏ ସମସ୍ତଙ୍କୁ ଅନୁରୋଧ କରିଥିଲା, କିନ୍ତୁ କେହି ମାଳଦ୍ୱୀପକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିନଥିବା ବେଳେ ଭାରତ 1000 ଟନ୍ର ପାଣି ବ୍ୟବସ୍ଥା କରିଥିଲା ମାଳଦ୍ୱୀପବାସୀ ପିଇବା ପାଇଁ। ଏବଂ ଆଜି ଯେତେବେଳେ 2024ରେ ଏକା ପରିସ୍ଥିତିକୁ ନେଇ ମାଳଦ୍ୱୀପ ଗତି କରୁଛି, ଏଥିରେ ଚାଇନା ପାଣିର ଖେଳ ଆରମ୍ଭ କରିଛି। ଅର୍ଥାତ୍ କେଉଁଠି ନା କେଉଁଠି ଭାରତର ଏହି ପଦକ୍ଷେପକୁ ଚାଇନା ବହୁ ପୂର୍ବରୁ ଲକ୍ଷ୍ୟ ରଖିଥିଲା। ପ୍ରଥମେ ମୁଇଜୁଙ୍କର ଚୀନ ଯିବା, ପରବର୍ତ୍ତୀ ଅଧ୍ୟାୟରେ ମାଳଦ୍ୱୀପର ପର୍ଯ୍ୟଟନରେ ଚୀନ ସାହାଯ୍ୟ କରିବା ଏବଂ ତୃତୀୟରେ ମାଳଦ୍ୱୀପ ଏବଂ ଚୀନ ମଧ୍ୟରେ ଏକ ସାମରିକ ଚୁକ୍ତି ହେବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ମାଳଦ୍ୱୀପକୁ ପାଣି ଯୋଗାଇବା ଭଳି ବ୍ୟବସ୍ଥା ଲଗାତାର ଚୀନ କରୁଥିବାର କାରଣ ହେଲା କି ମାଳଦ୍ୱୀପ ସହ ଯେତେ ଗଭୀର ସମ୍ପର୍କ ସ୍ଥାପନ ହେବ, ଏଥିରେ ଭାରତକୁ ଟାର୍ଗେଟ କରିବା ସହଜସାଧ୍ୟ ହେବ। କାରଣ ସାମୁଦ୍ରିକ ସ୍ଥଳରେ ଯଦି ଦେଖାଯାଏ, ତାହେଲେ ସମ୍ଭବତଃ ମାଳଦ୍ୱୀପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଯାହାକି ଚୀନ ପାଇଁ ଏକ ସୁବିଧାଜନକ ସ୍ଥିତି କରିବ କି ଭାରତର ପ୍ରତ୍ୟେକ ଗତିବିଧିକୁ ଲକ୍ଷ୍ୟ କରିବାକୁ ହେଲେ ଏହି ଅଞ୍ଚଳକୁ ଭରପୁର ମାତ୍ରାରେ ଚୀନ ବ୍ୟବହାର କରିବାର ଯୋଜନା ଆରମ୍ଭ କରିଦେଇଛି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆହୁରି ଏକ କଥା ହେଲା କି ଚୀନ ଏବେ ସମୁଦ୍ରରେ ଶ୍ରୀଲଙ୍କା ପରେ ପରେ ମାଳଦ୍ୱୀପକୁ ମଧ୍ୟ ଏକ ପ୍ରକାର ନିଜର ଠିକଣା ବନେଇବା ଆରମ୍ଭ କରିଦେଇଛି। ଏମିତିରେ ଭାରତ ପ୍ରତି ଯେଉଁ ଆହ୍ୱାନ, ତାହା ହେଲା ସିଧାସଳଖ ଫିଲିପାଇନ୍ସକୁ ଭାରତର ସମର୍ଥନ। ଫିଲିପାଇନ୍ସକୁ ଭାରତର ସମର୍ଥନ ଜାରି ରହିଛି ଏବଂ ଏହି ସମର୍ଥନ ଆହୁରି ଅଧିକ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, କାରଣ ମାଳଦ୍ୱୀପ ପ୍ରତି ଚାଇନାର ସମ୍ପର୍କ ବଢ଼ିଲେ ଫିଲିପାଇନ୍ସ ପ୍ରତି ଭାରତର ସମ୍ପର୍କ ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ତିବ୍ବତରେ ତରଳୁଥିବା ଗ୍ଲାସିୟର ବା ବରଫାବୃତ ଅଞ୍ଚଳ ଅତି ତୀବ୍ର ଗତିରେ ତରଳି ନଦୀର ଆକାର ଧାରଣ କରି ବ୍ରହ୍ମପୁତ୍ର ନଦୀର ଯେଉଁ ସୃଷ୍ଟି ହୋଇଛି, ଏଇଠାରୁ ପାଣି ନେଇ ମାଳଦ୍ୱୀପବାସୀଙ୍କୁ ପିଆଇବା ଏବଂ ତିବ୍ବତର ପାଣି ମାଳଦ୍ୱୀପବାସୀଙ୍କୁ ପିଆଇ ଭାରତ ଉପରେ ନଜର ରଖିବା ପାଇଁ, ଭାରତକୁ ନିଜର ନିଶାନା ଭିତରେ ନେବା ପାଇଁ ଚାଇନାର ଏଇ ଯେଉଁ ପାଣିର ଖେଳ, ଏହା ନିଶ୍ଚିତ ମାତ୍ରାରେ ଚାଇନାର ବିଦେଶ ନୀତି ଅନ୍ତର୍ଭୁକ୍ତ ଏବଂ ନିଜର ଏହି ନୀତି ନିର୍ଦ୍ଧାରଣ ପଦ୍ଧତିରେ ମାଳଦ୍ୱୀପକୁ କୌଣସି ବାଟରେ ଚାଇନା କୌଣସି ପ୍ରଭାବରୁ ବାହାର କରିବା ପାଇଁ ଚାହୁଁନାହିଁ। ଫଳରେ ସିଧାସଳଖ ଏବେ ଚାଇନା ପାଣି ଯୋଗାଇ ମାଳଦ୍ୱୀପକୁ ନିଜ ସହ ଯୋଡ଼ିବାର ଏକ ବିରାଟ ପ୍ରୟାସ କରିଛି। କିନ୍ତୁ ଆମେ ସମସ୍ତେ ଜାଣିଛେ, ବିଶ୍ୱରେ କୌଣସି ଜିନିଷ କେବେ ହେଲେ ଫ୍ରିରେ ମିଳେ ନାହିଁ ବା କୌଣସି ଜିନିଷ ମାଗଣାରେ ମିଳେ ନାହିଁ। ତେଣୁ ମାଗଣାରେ 10 ଲକ୍ଷ ପାଣି ବୋତଲକୁ ପଠାଇବା ସମ୍ଭବତଃ ଚାଇନା ନିଶ୍ଚିତ ମାତ୍ରାରେ ଭିତରେ ଭିତରେ ଏକ ପ୍ରକାରର ରଣନୀତିକୁ ପ୍ରସ୍ତୁତ କରୁଥିବା ବୁଝାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।